ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ବୁଢ଼ା ଓ ବୁଢ଼ୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ଅଇକା ଯାଉଛୁ ମାଛ ଧରିବାକୁ, ଆଉ ଚାଲନ୍ତୁ ଯିବା।
ହଲାସ।
ଆମେ ଆଗରେ ସବୁ ଯାଉଛନ୍ତି ଦେଖ।
ବିଲାସ।
ଲାଇନ ଆଗରେ ଯିଏ ଯାଉଛନ୍ତି ସେ ପୁରା ମାଛ ଧରିବା ପୁରା ଏକ୍ସପ୍ରେସ୍। ଆଉ ପଛେ ତ ଆମର ଆଉଛନ୍ତି ଜେଜେ। ଆଉ ଚାଲନ୍ତୁ ଯିବା, ଦେଖିବା କେତେ ମାଛ ବାହାରୁଛି। ନୁହଁ କାମରେ ତା ଆଗରେ। ଚାଲନ୍ତୁ ଯିବା ମାଛ ଧରିବାକୁ। ପାଖେଇ ଆସିଲେ ଆମ ମାଛ ଗାଡ଼ିଆଟା ଏଇଠି ଅଛି। ଆଉ ଛୋଟବେଳୁ ଆମେ ମାଛ ଧରି ଧରି ଏଠୁ ଆଇଲୁ। ଆଗରୁ ବହୁତ ମାଛ ଧରୁଥିଲେ, ଏବେ କିନ୍ତୁ ମାଛ ଟିକେ କମ୍ ବାହାରୁଛନ୍ତି। ପଳେଇ ଆସିଲା ଆମ ଗାଡ଼ିଆ। ଆମର ଆଉ ଦୁଇ ଜଣ ବି ପଳେଇ ଆସିଲେ ଏଠି। ଇଏ ହେଉଛନ୍ତି ଲିପୋଇ, ଇଏ ହେଉଛନ୍ତି ନେପାଳ। ଏହା ମାଛ ଧରା ଆମର ଆରମ୍ଭ ହେବ। ମାଛ ଧରିବା ପାଇଁ କ'ଣ କ'ଣ ନେଇକି ଆଇଛନ୍ତି ନା କିଛି ଆଣିନାହାନ୍ତି? ଆଉ ନେ 2 ଟଙ୍କା
Hold me close till I get up.
ଆଉ ମାଛ ଧରା Kalia ବାବୁ କଣା।
Time is barely side.
ଆଉ ଗୋଟେ ଆସ, ଭଲ ଜିନିଷ ଦେଖିବା। ବରକୋଳି ଗଛରେ କେତେ କୋଳି ହେଇଛି ଦେଖନ୍ତୁ।
The storms we chase
ବହୁତ ଛୋଟ ଛୋଟ ହେଇଛି, କଷି କଷି।
Love is
ୟା ବେଶୀ ନାହିଁ, ମାସେ ଖଣ୍ଡେ ପରେ ପୁରା ପାଚିକି ପୁରା ନାଲିଆ ପୁରା ହେଇଯିବ।
No, I don't wanna waste
ନାଚି ପକେଇଛି ଗଛରେ, ହଲେଇ ପକେଇବା ମାନେ ଗଦା ହେଇଯିବ ବସ୍ତା ବସ୍ତା। ଆସ ଯିବା ମାଛ ଧରିବା, ଚାଲନ୍ତୁ ଯିବା, ଦେଖିବା ମାଛ କେତେ କ'ଣ ଅଛନ୍ତି।
Till my shadow
ଏଇଟା ଗୋଟେ ହୋଟେଲଟା। ଏଇ ପଛରେ ଯେଉଁ ଖାଦ୍ୟ ଫାଦ୍ୟ ସବୁ ପକାନ୍ତି, ମାଛ ସବୁ ଏଇଠି ରହିଯାଆନ୍ତି, ଆଉ କୁଆଡ଼େ ଯାଆନ୍ତି। ଛାଇ ବୋଲି ଟିକେ ଜିନିଷ ନାହିଁ ଏଇଠି। ଛାଇ ବୋଲି ଗୋଟାଏ ଜିନିଷ ଅଛି, ଏଇଠି ଟିକେ ବସି ପଡ଼ିବା।
ମାଛ ଧରିବାକୁ କେତେ କଷ୍ଟ, କିନ୍ତୁ ଖାଇଲା ବେଳକୁ ପୁରା ଶାନ୍ତିରେ ଖାଇବା।
ବାଟ ସାରା ଖାଲି କୋଳି ଗଛ ଯେ ପିଲେ କୋଳି ଖାଇ ଖାଇ ଯାଉଛନ୍ତି ବାଟ ସାରା। ଜଙ୍ଗଲ ମଙ୍ଗଲ ରାସ୍ତାରେ ପଶିକି ଯିବାଟା ଭାରି କଷ୍ଟ। ମାଛ ବୋହିବା ପ୍ରୋଗ୍ରାମଟା ଆମର ଏଇଠି ଥିଲା। ଯେହେତୁ ପାଣି ଟିକେ ଫୁଲ୍ ହେଇଯାଇଛି, ଚାରିପଟେ ପାଣି ଲାଗିଯାଇଛି, ପାଣି ଯେତେ ବୋହିଲେ ବି ପାଣି ଶୁଖିବନି, ପାଣି ଆହୁରି ମାଡ଼ି ମାଡ଼ି ହେଇଯିବ। ସେଥିପାଇଁ ଆମର ଏଠି ପାଣି ବୋହିବା ପ୍ରୋଗ୍ରାମଟା କ୍ୟାନସଲ୍। ଆଉ ଦେଖିବା କେଉଁଠିକି ଗୋଟେ ଯିବା। ଆମ ପିଲା ଆଗେଇ ଆଗେଇ ଯାଇଛନ୍ତି। ବହୁତ ଅତି ଶୀଘ୍ର ତମ ପାଖକୁ ଆଣିବୁ ବଡ଼ ବଡ଼ ବାଳିଆ, ଶେଉଳ। ଆଉ କେତେ ବାଟ ଚାଲିବାକୁ ପଡ଼ିବ ବି? ଆମେ ଆଉ ଗୋଟେ ଜାଗାକୁ ମାଛ ମାରିବାକୁ ଆସିଥିଲୁ ଯେ ଏଠି ମାଛ ସବୁ ମରିକି ଶୁକୁଟି ଗଲେଣି ପୁରା। ଦେଖିପାରୁଥିବେ, ମାଛ ଗୁରା ପୁରା ମରିକି ପୁରା ଡାଙ୍ଗ ହେଇଗଲେଣି। ଏବେ ଆଉ କ'ଣ ଧରିବା? ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା। କ'ଣ ଗୋଟେ କହୁଥିଲେ। ଆଉ ଗୋଟେ କ'ଣ ପାଣି ଭିତରକୁ ଯିବା ପ୍ରୋଗ୍ରାମ୍ ଥିଲା, ଡରିକି କ'ଣ ପଳେଇ ଆଇଲେ। ଆଉ ଗୋଟେ ପରେ ଆମ ହାତୀ, ସରି, ଜେଜେ ଯାଇଥିଲେ ଆମର ପାଣି ଭିତରକୁ। ପାଣି ଭିତରେ ଗୋଟେ ସାପ ବାହାରିଲା ଯେ ଏକାଥରେ ଧାଇଁଛନ୍ତି ନଙ୍ଗଳା ହେଇକି। ଦେଖନ୍ତୁ, କହିଲା ବେଳକୁ ଆପଣଙ୍କୁ ଟେକା ମାରୁଛନ୍ତି, ମୋତେ ନୁହଁ। ମିଷ୍ଟର କଣା ବାହାରି ଯାଇଛନ୍ତି ମାଛ ଧରିବାକୁ। ସେ ଅବିକା ଗାମୁଛା ମୁଛା ପିନ୍ଧିକି ତାଙ୍କ ଜକି କମ୍ପାନୀ ଚଡ଼ିଟା ଦେଖେଇକି ସେ ଯିବେ ନା ମାଛ ଧରିବାକୁ। ଚାଲନ୍ତୁ ଯିବା ଅବିକା ମାଛ ଧରିବାକୁ, ଚାଲ।
କହିଲୁ ତୁ ମତେ କଙ୍କଡ଼ା ଦବୁ ବୋଲି।
ପାଣି କେତେ ଦେଖନ୍ତୁ। ପାଣି ପ୍ରବଳ ପାଣି। ଦେଖନ୍ତୁ, ଦଳ ଗୁରା ପୁରା ସଫା ହେଇଗଲାଣି। ଦଳ ଗୁରା ସଫା ହେଇଗଲେ ମାଛ ଧରିବାକୁ ଟିକେ ସୁବିଧା ହେବ।
ମସୁରୀରେ ପାଣି ଭିତରୁ ପୁରା ଜାଲ ପୁରା ବୁଡ଼େଇକି ପୁରା ଉଠେଇବାଟା ସହଜ। ଦେଖାଯାଉ ମାଛ କେଡ଼େ କେଡ଼େ ବାହାରୁଛନ୍ତି। ଦେଖନ୍ତୁ, ଆଉ ମାଛ ଧରାଳି ଏମିତି କେଡ଼େଇ କେଡ଼େଇ ମାଛ ଧରୁଛନ୍ତି ଆମ ଜେଜେ। ଦେଖେଇଦେଲେ ଦି ହାତ। ଭେରାଇଟି ଭେରାଇଟି ମାଛ ଦେଖିଦିଅନ୍ତୁ।
ଏଇଟା ତ ଚାମ୍ପି ଆଉ।
ଏଇଟା କୋଉ ମାଛ?
ଏଇଟା କୋଉ ଫାସି ବା? ଏଇଟା କୋଉ ଫାସି, ଏଇଟା କୋଉ, ଏଇଟା।
ଏଇଟା କୋଉ ଫାସି। ଏଇଟା ଗୋଟେ ଷ୍ଟାଇଲିଶ ମାଛଟା ଗୋଟେ। ଦେଖ, ଏଇଟା ଆମର ଦୋଳା ଦିଆହବ। ସେପଟେ ଅଛନ୍ତି ଜେଜେ, ଏପଟେ ଆମ ଅଛନ୍ତି ନଣ୍ଡା, ଆଉ ମଝିରେ ମୁଁ ଅଛି। ଆଉ ଦୋଳାଟା ଦଉଛନ୍ତି। ଆଉ ଦେଖାଯାଉ ମାଛ କେତେ। ଦେଖ, ଆମ ମାଛ ଧରା ହେଇଛି। ମାଛ କେତେ ଅଛି ଦେଖାଅ ଟିକେ ଦର୍ଶକମାନଙ୍କୁ। ଏ କଙ୍କଡ଼ା, କଙ୍କଡ଼ା ଏଇଠି, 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 ଏଇଠି। ଦେଖନ୍ତୁ, ଆମ କଙ୍କଡ଼ା ଏବେ ଧରା ହେଲା ଗୋଟେ ଏଇଠି। ଛୋଟ ସାଇଜ୍ କଙ୍କଡ଼ା ଏଇଟା। ଆଉ ମାଛ ଧରା ଏଇକା ବନ୍ଦ ହେଇଗଲାଣି, ଯେହେତୁ ସବୁ ଏଠି ପଛରେ ଆଉ ତିନି ଜଣ ଆଉଛନ୍ତି ବସିକି। ଇଏ ମାଛ ଧରିବା ନାହିଁ, ଖାଲି ଗାଡ଼ି ଧରି କିଛି ନାହିଁ। ଆମେ ସବୁ ଭୋକୁଆ ହେଇକି ଫେରିଲୁ। ଯେହେକି ଜେଜ ବହୁତ ମନ ଦୁଃଖରେ ଆଉଛନ୍ତି, ମାଛ ଫାଛ କିଛି ନାହିଁ ବୋଲି। ମୁହଁଟା କେମିତି ଶୁଖେଇ ଦେଇଛନ୍ତି ଦେଖନ୍ତୁ ଟିକେ। ମୁର୍କେଇ ମୁର୍କେଇ ହସୁଛନ୍ତି, ହେଲେ ତାଙ୍କ ହସଟା ଦେଖେଇ ପାରୁନାହାନ୍ତି। ହସି ହସି ବୋଲି ହଉଛନ୍ତି। ଆଉ ମାଛ ଫାଛ ତ କିଛି ନାହିଁ, ଫୁଲ ଦୁଇଟା ଖଣ୍ଡେ ଧରିକି ଆଇଲୁ ଭାରି ଆଉ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।